ପରମ ପ୍ରେମମୟ ମୋର ଜୀବନର ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କୁ ମୋର ନତଜାନୁ ଭୂମିଷ୍ଠ ପ୍ରଣାମ। ବରେଣ୍ୟ ଆଜିକାର ଏହି ବିଶେଷ ଉତ୍ସବ ଅନୁଷ୍ଠାନର ସମ୍ମାନାସ୍ପଦ ପୂଜ୍ୟ ପରିଚାଳକ, ଆଜିର ଏହି ସତ୍ସଙ୍ଗରେ ଯୁକ୍ତ ହୋଇଥିବା ଓଡ଼ିଶା ସତ୍ସଙ୍ଗ ଜଗତର ଦୁଇ ଜଣ ଅନନ୍ୟ ପ୍ରତିଭା, ଆମମାନଙ୍କର ଏକାନ୍ତ ସମ୍ମାନନୀୟ ପୂଜ୍ୟ ଡକ୍ଟର ବିନାୟକ ମହାପାତ୍ର ଦା, ପ୍ରତିରିତିକ ଆସିଷ୍ଟାଣ୍ଟ ସତ୍ସଙ୍ଗ ସେକ୍ରେଟାରୀ ସତ୍ସଙ୍ଗ। ଏହାଛଡ଼ା ଆଜିକାର ସତ୍ସଙ୍ଗରେ ଅନ୍ୟତମ ବ୍ୟକ୍ତିତ୍ୱ, ଏହି କୁଆଖିଆ ମନ୍ଦିର ସହିତ ସଂଶ୍ଳିଷ୍ଟ ସମ୍ମାନାସ୍ପଦ ପୂଜ୍ୟ ଶ୍ରୀଧର ଦା, ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ମିଶ୍ର, ସହପ୍ରତିରିତିକ କେନ୍ଦ୍ର ସତ୍ସଙ୍ଗ ଦେଓଘର, ଏହି ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଏହା ସହିତ ଆଜିକାର ଏହି ସତ୍ସଙ୍ଗରେ ଯୁକ୍ତ ହୋଇ ରହିଥିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ବହୁ ବରିଷ୍ଠ ବିଜ୍ଞ ପ୍ରାଜ୍ଞ ରୀତିକ ଧୈର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ଗୁରୁଭାତୃମଣ୍ଡଳୀ, ସ୍ନେହମୟୀ ମା ମାନେ, ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଭକ୍ତିପୂର୍ଣ୍ଣ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଐଶୀ ଆଶୀର୍ବାଦକୁ ବହନ କରି କୁଆଖିଆ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 133ତମ ଆବିର୍ଭାବ ମହାମହୋତ୍ସବ ତତ୍ସହ ଶ୍ରୀମନ୍ଦିର ଉଦ୍ବୋଧନୀ ସ୍ମୃତି ମହୋତ୍ସବ 11ତମ ବାର୍ଷିକ ଏବଂ ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର 25ତମ ଶୁଭ ପଦାର୍ପଣ ସ୍ମୃତି ମହୋତ୍ସବ ଆଜି ପରିପାଳିତ ହେଉଛି। ବ୍ରାହ୍ମ ମୁହୂର୍ତ୍ତରୁ ବେଦ ମାଙ୍ଗଳିକୀ, ନହବତ, ଉଷା କୀର୍ତ୍ତନ, ବିନତି ପ୍ରାର୍ଥନା, ତତ୍ପରେ ସଙ୍ଗୀତାଞ୍ଜଳି, ତାପରେ ଆମମାନଙ୍କର ମାତୃ ସମ୍ମିଳନୀ, ଆଉ ଅପରାହ୍ନରେ ଆମମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ତତ୍ପରେ ଆମମାନଙ୍କର ବିନତି ପ୍ରାର୍ଥନା ଏବଂ ବର୍ତ୍ତମାନ ସତ୍ସଙ୍ଗ ସଦାଲୋଚନା। ତେବେ ଆଜିର ଏହି ସତ୍ସଙ୍ଗ ସଦାଲୋଚନାର କାର୍ଯ୍ୟକ୍ରମରେ ଆଜିକାର ଏହି ଅନୁଷ୍ଠାନକୁ ଯିଏ ପରିଚାଳନା କରୁଛନ୍ତି, ଯାଜପୁର ସତ୍ସଙ୍ଗ ବିହାରର ସମ୍ପାଦକ ଆମମାନଙ୍କର ଏକାନ୍ତ ସମ୍ମାନନୀୟ ପୂଜ୍ୟ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପତି ସହପ୍ରତିରିତିକ, ଆଜି ମୁଖ୍ୟାଂଶରେ ଯିଏ ଆଲୋଚନା କରିବେ ସେମାନେ ଏହି ସତ୍ସଙ୍ଗ ବିହାରର ପ୍ରାଣ ପ୍ରତିଷ୍ଠା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କର୍ମ ପ୍ରବାହ ଚାଲିଛି ସେଇ କର୍ମ ପ୍ରବାହ ସହିତ ସଂଶ୍ଳିଷ୍ଟ। ସେମାନେ ହେଲେ ପୂଜ୍ୟ ବିନାୟକ ଦା, ଡକ୍ଟର ବିନାୟକ ମହାପାତ୍ର ସହପ୍ରତିରିତିକ, ପୂଜ୍ୟ ଶ୍ରୀଧର ଦା, ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ମିଶ୍ର ସହପ୍ରତିରିତିକ। ଏହି ଦୁଇ ଜଣ ବିଜ୍ଞ ବ୍ୟକ୍ତିତ୍ୱ ଆମମାନଙ୍କ ଗହଣରେ ଅଛନ୍ତି। ପୂଜ୍ୟ ବିନାୟକ ଦାଙ୍କ ଭଳି ବ୍ୟକ୍ତିତ୍ୱ ଯିଏକି ଏହି ସତ୍ସଙ୍ଗ ବିହାରର ଯେଉଁ ଇତିବୃତ୍ତି ତାକୁ ଯଦି ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, ଆର ପ୍ରଚ୍ଛଦ ପଟରେ ଯାହାଙ୍କର ବିଶେଷ ଭୂମିକା ଥିଲା ସେ ହେଉଛନ୍ତି ଡକ୍ଟର ବିନାୟକ ମହାପାତ୍ର ପ୍ରତିରିତିକ। କୁଆଖିଆ ସତ୍ସଙ୍ଗ ବିହାରର ଶତବାର୍ଷିକ ପୂଜ୍ୟ ନାଦାଙ୍କର ଯେଉଁ ଭକ୍ତି ଭଲ ପାଇବା ଆଉ ଆଚାର୍ଯ୍ୟ କେନ୍ଦ୍ରିକତା ସେଇକୁ ପାଥେୟ କରି ଏଠି ଏକ ବିରାଟ ଅନୁଷ୍ଠାନ ଗଢ଼ି ଉଠିଥିଲା। ତାର ପ୍ରଚ୍ଛଦ ପଟରେ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ଥିଲେ ପୂଜ୍ୟ ବିନାୟକ ଦା। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା 1996 ମସିହାର ଏଇ ଆଜିର ଦିବସରେ ପଦାର୍ପଣ କରିଥିଲେ ଏହି ସତ୍ସଙ୍ଗ ବିହାରରେ। ଏ ମାଟି ସେଦିନ ପବିତ୍ର ହୋଇ ଉଠିଥିଲା ଆଉ ସେଇଦିନ ହିଁ ପରିକଳ୍ପିତ ହୋଇଥିଲା ଏଇ ଏକ ବିରାଟ ଏକ ଶ୍ରୀମନ୍ଦିର, ଯାହାକୁ ମାନସପଟରେ ପରିକଳ୍ପିତ ହୋଇଥିଲା। ତାର 2 ବର୍ଷ ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯାଜପୁର ଶ୍ରୀମନ୍ଦିର ଉଦ୍ବୋଧନର ପରଦିନ ଏଇଠାରେ ହିଁ ଶିଳାନ୍ୟାସ କରିଥିଲେ ନିଜସ୍ୱ ଇଚ୍ଛାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଶ୍ରୀମନ୍ଦିର ପୂର୍ଣ୍ଣାଙ୍ଗ ହୋଇଛି। ବହୁ ଭଲ ଭକ୍ତଙ୍କର ଭକ୍ତି ଶ୍ରଦ୍ଧା ଭଲ ପାଇବାକୁ ପାଥେୟ କରି ଏଇ ଯେଉଁ କୁଆଖିଆ ସତ୍ସଙ୍ଗ ବିହାରର କର୍ମୀମାନେ, ଯେଉଁମାନଙ୍କର ଅଦମ୍ୟ ଉତ୍ସାହ ପ୍ରେରଣା ଅନେକ ଭାବରେ ଏ ଅଞ୍ଚଳକୁ ସମୃଦ୍ଧ କରିଛି, ଆଜି ମଧ୍ୟ ସେମାନଙ୍କ ମଧ୍ୟରୁ ଅନେକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବହୁ ଭାବରେ ଏଇ ଅଞ୍ଚଳଟି ସମୃଦ୍ଧ ହୋଇଛି। ଇଷ୍ଟକର୍ମରେ ଗୁରୁ ପରିବାରଙ୍କୁ ବହୁ ଭାବରେ ତୃପ୍ତ କରିଛି।
ଏଇ ବିଗତ 2 ବର୍ଷ ତଳର ବିଶାଳ ଉତ୍ସବ ମନେ ପଡ଼ିଯାଉଛି। ସେ ବିଶାଳ ଉତ୍ସବ ସତେ ଯେମିତି ଗୋଟେ ରାଜ୍ୟସ୍ତରୀୟ ଉତ୍ସବରେ ପରିଣତ ହୋଇଥିଲା। ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଯେଉଁ ଐକାନ୍ତିକ ଇଚ୍ଛା ଥିଲା କୁଆଖିଆରେ ଏକ ବିଶାଳ ଉତ୍ସବ କରିବ, ସେଇ ବିଶାଳ ଉତ୍ସବକୁ ସାକାର ରୂପ ଦେବା ପାଇଁ ପୂଜ୍ୟ ବିନାୟକ ଦାଙ୍କ ପାଖକୁ ଆମେ ଯାଇଥିଲୁ। ଅତ୍ୟନ୍ତ ପ୍ରାସଙ୍ଗିକ ମନେ କରି ସେଇ କଥାଟା ଆଜି କହିବାକୁ ଆମେ ଚାହୁଁଛୁ, କାରଣ ସ୍ୱାତୀ ନକ୍ଷତ୍ରର ଜଳ ପାତ୍ର ବିଶେଷର ଫଳ, ସେଇଭଳି ପାତ୍ର ସେଇଭଳି କଥା ହିଁ କହିପାରନ୍ତି। ଆମମାନଙ୍କ ଭିତରେ ଧାରଣା ଥିଲା ହୟତ ଏଇଭଳି ଏକ ଉତ୍ସବ ଯଦି କରାଯାଏ 5-10 ଲକ୍ଷ ଟଙ୍କାର ଆକଳନ କରାଯିବ। କିନ୍ତୁ ଯେତେବେଳେ କୁଆଖିଆ ସତ୍ସଙ୍ଗ ବିହାରର ଆମେ ସମସ୍ତ କର୍ମୀ ମଣ୍ଡଳୀ ଆମେ ଯାଇଥିଲୁ ପୂଜ୍ୟ ବିନାୟକ ଦାଙ୍କ ପାଖକୁ, ସେତେବେଳେ ସେ ପ୍ରଥମେ ହିଁ ଗୋଟେ 50 ଲକ୍ଷ ଟଙ୍କାର ବଜେଟ୍ ଆମମାନଙ୍କ ପାଖରେ ଥୋଇଦେଲେ। ସେତେବେଳେ ଆମମାନେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲୁ, ଏତେ ବଡ଼ ଏକ ବିଶାଳ ବଜେଟକୁ ନେଇକି କିଭଳି ଭାବେ ଆମେ ସାକାର କରିବୁ। କିନ୍ତୁ କର୍ମକ୍ଷେତ୍ରକୁ ଯେତେବେଳେ ଆସିଲୁ, ବାସ୍ତବ ଭାବରେ ଦେଖିଲୁ ସେଇଭଳି ତାଙ୍କର ଯେଉଁ ଇଚ୍ଛାଟା ଥିଲା ସେଇଟା ହିଁ ସାକାର ହେଇଯାଇଥିଲା। ସେଇଠି ଅନୁଭବ କଲୁ ସ୍ୱାତୀ ନକ୍ଷତ୍ରର ଜଳ ପାତ୍ର ବିଶେଷର ଫଳ। ତେଣୁ ଆଚାର୍ଯ୍ୟ ଦେବଙ୍କର ସେ ହେଉଛନ୍ତି ଜଣେ ଇଙ୍ଗିତଜ୍ଞ ମଣିଷ, ଯାହାଙ୍କ ଭିତରେ ଦେଇ ଆମେ ତାଙ୍କର କଥାଟାକୁ ବୁଝିପାରୁଛୁ। ଆଜି ଯେ କର୍ମ ପ୍ରବାହ କୁଆଖିଆ ଶ୍ରୀମନ୍ଦିରରେ ହେଉଛି, ଉତ୍ସବ ଅନୁଷ୍ଠାନ ହେଉଛି, ସବୁକିଛିର ପ୍ରଚ୍ଛଦ ପଟରେ ସେ ହିଁ ଆମମାନଙ୍କର ଅଭିଭାବକ ଭଳି ଠିଆ ହେଇଛନ୍ତି। ଆଉ ଆଚାର୍ଯ୍ୟଙ୍କ ସହିତ ଯୁକ୍ତ ହୋଇକି ଇଷ୍ଟ ଆଦର୍ଶଙ୍କର ଉପାସନା କରିବାରେ ଆମମାନଙ୍କୁ ପ୍ରେରଣା ଦେଉଛନ୍ତି। ତେଣୁ ଆମମାନଙ୍କର ସୌଭାଗ୍ୟ, ଆମମାନଙ୍କ ପାଖରେ କେହି କେହି ଜଣେ ଜଣେ ମୁରବୀ ରହିଛନ୍ତି, ଯେଉଁମାନେ ଆମକୁ ଇଷ୍ଟ ଆଚାର୍ଯ୍ୟଙ୍କ ସହିତ ଯୁକ୍ତ କରି ସବୁ ମୁହୂର୍ତ୍ତରେ ଇଷ୍ଟ କର୍ମର ଆହ୍ୱାନରେ ଆମକୁ ସାମିଲ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଠାକୁରଙ୍କୁ ନେଇ ଯେଉଁ ଆନନ୍ଦ, ଯେଉଁ ଉପଭୋଗ ଆମମାନଙ୍କର ପ୍ରତି ପ୍ରତ୍ୟେକଙ୍କ ଜୀବନରେ ପାଇଛେ, ସେଇଟା ହିଁ ହେଉଛି ସବୁଠାରୁ ବଡ଼ କଥା। ଠାକୁର ସେଇଥିପାଇଁ କହୁଥିଲେ, କଭୁ ପ୍ରାଣ ଖୋଲେ বলতে পারিস পেয়েছে আমার শেষ। ଏଇ ଯେ ପଙ୍କ୍ତିଟା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ବାରମ୍ବାର କହୁଥିଲେ, ଏଇ ଯେ ଜୀବନର ସର୍ବୋତ୍ତମ ପ୍ରାପ୍ତି, ଏଇ ଯେ ଜୀବନର ସର୍ବସ୍ୱ, ସବୁକିଛିର ଚରମ ପରମ ପ୍ରାପ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ପାଇକି ହେଇଛି। ଆଉ ଏଇ କେନ୍ଦ୍ର ମନ୍ଦିର ସହିତ ଯୁକ୍ତ ହେଲା ଭିତରେ ଦେଇ ମଣିଷ ନିୟନ୍ତ୍ରିତ ହେଇଛି, ସାମଗ୍ରିକ ଭାବରେ ତାର ଜୀବନଟା ସୁବିନ୍ୟସ୍ତ ହେଇଛି। ଏଇ କର୍ମ ପ୍ରବାହ ଭିତରେ ଦେଇ ସେ ସୁଖ ଶାନ୍ତି ଆନନ୍ଦର ସଂସାର ଗଢ଼ି ତୋଳିଛି। କାରଣ ଏଇ କର୍ମ ପ୍ରବାହଟା ଆମମାନଙ୍କୁ ଜୀବନ କ୍ଷେତ୍ରରେ ଆଗେଇ ନିଏ। ଆମମାନଙ୍କର ଏଇ କର୍ମ ପ୍ରବାହଟା ହେଉଛି ଜୀବନର ସବୁକିଛି। ସେଇଥିପାଇଁ ଠାକୁର କହୁଥିଲେ, আমার କାରଣ ସତ୍ତାকে ନା ଜାନେ, আমার କର୍ମ ସତ୍ତାଟାকে ଜାନାই ভালো। ତେଣୁ ତାଙ୍କର ଏଇ କର୍ମ ସତ୍ତା ଭିତରେ ଠାକୁର ଜୀବନ୍ତ ଅଛନ୍ତି। ଆଉ ଏଇ କର୍ମ ପ୍ରବାହ ସହିତ ଜଡ଼ିତ କରିବା ପାଇଁ ଆମମାନଙ୍କୁ ସବୁବେଳେ ପୂଜ୍ୟ ବିନାୟକ ଦା, ପୂଜ୍ୟ ଶ୍ରୀଧର ଦା ପ୍ରେରଣା ଦେଇଛନ୍ତି। ତାଙ୍କରି ପ୍ରେରଣାରେ ଅନେକ କଥା ଏଠି ଆଗେଇ ଚାଲିଛି। ଆଜି ଯେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ଦିନରେ ବହୁ ସ୍ୱପ୍ନ ମଧ୍ୟ ତାଙ୍କର ଅଛି ଏଇ ଶ୍ରୀମନ୍ଦିରକୁ ନେଇ। ଆଜି ଦେଖାଯାଉଛି କୁଆଖିଆ ସତ୍ସଙ୍ଗ ବିହାରର ଯେଉଁ ଯୁବକମାନେ, ସେମାନଙ୍କ ଭିତରେ ଗୋଟେ ନବ ଉନ୍ମାଦନା ସୃଷ୍ଟି ହେଇଛି। ସେମାନଙ୍କ ଭିତରେ ଆନ୍ତରିକ ଭାବରେ ଏଇ ମନ୍ଦିରକୁ ନେଇ ଗୋଟେ ଶୁଭଚିନ୍ତନ ଆସିଛି। ଏଇ ମନ୍ଦିର ସେମାନଙ୍କର ପ୍ରାଣ, ଏଇ ମନ୍ଦିର ସେମାନଙ୍କ ଅନ୍ତରର ଏକାନ୍ତ ଅନ୍ତରତମ ପ୍ରଦେଶରେ ସ୍ଥାନ ପାଇଛି। ନିଜର ପରିବାର, ନିଜର ପାରିବାରିକ ଜୀବନକୁ ଯେତେ ଗୁରୁତ୍ୱ ଦେଉଛନ୍ତି, ଏଇ ମନ୍ଦିରକୁ ଗୁରୁତ୍ୱ ଦେଉଥିବା ଅନେକ ପିଲା ମଧ୍ୟ ସୃଷ୍ଟି ହେଇଛନ୍ତି। ସେଇଟା ହିଁ ଆମର ଗର୍ବ, ସେଇଟା ହିଁ ଆମର ଗୌରବ। ଆଜି ଏଇ ବିଶାଳ ଉତ୍ସବ ଠାରୁ ଆଜି ପର୍ଯ୍ୟନ୍ତ ଦୁଇଟି ଉତ୍ସବ ହେଲାଣି। ସେ ଉତ୍ସବରେ ଆମେ ଦେଖୁଛୁ ସେମାନଙ୍କର ଯେଉଁ ସକ୍ରିୟତା, ସେଇ ସକ୍ରିୟତାଟା ଆଗରୁ କେବେ ନଥିଲା। ଆଜି ଦିବସବ୍ୟାପୀ ବହୁ ଯୁବକମାନେ ଏଠି ଉପସ୍ଥିତ ଅଛନ୍ତି। ମନ ଦେଇ, ପ୍ରାଣ ଦେଇ, ଅନ୍ତର ଦେଇ ସେମାନେ ଚାହିଁଛନ୍ତି ଏଇ ମନ୍ଦିରକୁ ଆହୁରି ସୁନ୍ଦର କରି ତୋଳିବା ପାଇଁ, ଏଇ ମନ୍ଦିରର ସର୍ବାଙ୍ଗୀନ ବିକାଶ କରିବା ପାଇଁ। ଆଉ ସର୍ବୋପରି ପୂଜ୍ୟ ବିନାୟକ ଦାଙ୍କ ନେତୃତ୍ୱରେ ଯାହା ଯାହା କର୍ମର ନିର୍ଦ୍ଦେଶ ଆସିବ, ସେଇ ସମସ୍ତ କର୍ମକୁ ମଥାପାତି ନେଇ ଇଷ୍ଟ ଆଚାର୍ଯ୍ୟଙ୍କୁ ଖୁସି କରିବାର ଯେଉଁ ଦୁର୍ବାର ପ୍ରୟାସ ନେଇଛନ୍ତି, ସେଇଟା ହିଁ ହେଉଛି ଗୋଟେ ଶୁଭ ସଂକେତ, ସେଇଟା ହିଁ ହେଉଛି ଆମମାନଙ୍କର ଗର୍ବ ଗୌରବର ବିଷୟ। ତେଣୁ ଠାକୁର ଆମମାନଙ୍କୁ ଏକାନ୍ତ ଭାବରେ ଶ୍ରୀ ଶ୍ରୀ ବରଦାଙ୍କୁ ଇଚ୍ଛା କରି ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେଉଁ କେନ୍ଦ୍ର ମନ୍ଦିର ଗଢ଼ି ତୋଳିବାର କଥା, ଏଇ କେନ୍ଦ୍ର ମନ୍ଦିର ଭିତରେ ପ୍ରତୀକାତ୍ମକ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଉପାସନା କରୁଛୁ ଜୀବନ୍ତ ଭାବରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେଇଦିନ ଯେଉଁ ଉଦ୍ବୋଧନ କରିଗଲେ ଶ୍ରୀମନ୍ଦିର ଏପ୍ରିଲ 9 ତାରିଖ 2010 ମସିହାର ସେଇ ଏକ ଶୁଭ ମୁହୂର୍ତ୍ତରେ, ସେଇ ଶୁଭ ମୁହୂର୍ତ୍ତରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଉଦ୍ବୋଧନ ପରେ ଅତ୍ୟନ୍ତ ଆନନ୍ଦିତ ପ୍ରୀତ ହେଇକି ଗୋଟିଏ କଥା କହିଥିଲେ, ଜୀବନ୍ତ ରକ୍ତ ମାଂସ ସଂକୁଳ ନର ବିଗ୍ରହଙ୍କୁ ଆପଣମାନଙ୍କ ନିକଟରେ ଛାଡ଼ି ଦେଇଗଲୁ। ଏଇ ଯେ କଥା ଆଜି ମଧ୍ୟ ଆମର ଅନ୍ତର୍ଜଗତରେ ଉଙ୍କି ମାରୁଛି। ଇତିହାସ ପକ୍ଷରେ ଅନେକ ଘଟଣା ଘଟି ଯାଇଛି, ଅନେକ ଘଟଣାକୁ ନେଇ ଅନେକ ଅନେକ ଆନନ୍ଦ, ଅନେକ ଉନ୍ମାଦନା ରହିଛି। କିନ୍ତୁ ସେଇ ଆନନ୍ଦ ଉନ୍ମାଦନା ଭିତରେ ହଜି ଦେଇଗଲେ ହେବ ନାହିଁ। ସେଇ ଆନନ୍ଦ ଉନ୍ମାଦନାକୁ ସକ୍ରିୟତା ଭିତରେ ମଣିଷ ଯଦି କରି ନ ଚାଲେ, ତାହେଲେ ଜୀବନରେ ଉପଭୋଗ ଆସିବ ନାହିଁ।
ପ୍রিয়ের স্বপন দেখুক যতই, ପ୍ରିୟର କଥା ବଲ ଦରଦି ନା ହେଲେ କିନ୍ତୁ ଆସ୍ଥା ତାତେ ରଖିস ନା। ତେଣୁ ତାଙ୍କ ପ୍ରତି ସକ୍ରିୟ ଅନୁରକ୍ତିର ସହିତ କର୍ମ ପ୍ରବାହ ଭିତରେ ତାଙ୍କର କର୍ମକୁ ନେଇକି ଚାଲିବାକୁ ପଡ଼ିବ। ଏଇ ଯେଉଁ ବିଶେଷ ଆହ୍ୱାନ ଆସିଛି, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଦୀକ୍ଷାର ଆହ୍ୱାନ, ଆମ ଅଞ୍ଚଳରେ ମଧ୍ୟ କିଛି ମାତ୍ରାରେ ଦୀକ୍ଷା ମଧ୍ୟ ଚାଲିଛି। ବହୁ କର୍ମୀମାନେ ମଧ୍ୟ କିଛି କିଛି ଦୀକ୍ଷା କଲେଣି, ଯାହାକି ଆଶାଜନକ ନହେଲେ ମଧ୍ୟ ଆଗାମୀ ଦିନରେ ଗୋଟେ ସଂକଳ୍ପ ମଧ୍ୟ ଆମେ ଆଜି ନେଉଛୁ। ଏଇ ସମସ୍ତ କଥା ଆଚାର୍ଯ୍ୟ ଦେବଙ୍କର ଯେଉଁ ଦୀକ୍ଷାର ଆହ୍ୱାନ, ସେଇ ଦୀକ୍ଷାର ଆହ୍ୱାନକୁ ଆମେ ସାକାର କରିବାରେ ସଚେଷ୍ଟ ହେବୁ। ସର୍ବୋପରି ଆଜି ବହୁମୂଲ୍ୟ ସମୟ ଦେଇ ଆଜି ଯେ ଯେଉଁ ବ୍ୟକ୍ତିତ୍ୱମାନେ ଆମମାନଙ୍କ ସହିତ ଯୁକ୍ତ ହୋଇକି ଅଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ କର୍ମୀ ରୀତିକମାନେ ଆମମାନଙ୍କ ଗହଣରେ ଅଛନ୍ତି, ସେମାନଙ୍କ ନିକଟରେ ସତ୍ସଙ୍ଗ ବିହାର କୁଆଖିଆ ତରଫରୁ ଅନ୍ତରର ଏକାନ୍ତ କୃତଜ୍ଞତା ଜ୍ଞାପନ କରୁଛୁ। ଏହାଛଡ଼ା ଆମମାନଙ୍କ ସହିତ ଯେ ବିଶେଷ ସମୟ ଦେଇକି ଆମମାନଙ୍କ ନିମନ୍ତ୍ରଣ ରକ୍ଷା କରି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଆମମାନଙ୍କର ଅଭିଭାବକ ପରି ଅନେକ ସମୟରେ ଇଷ୍ଟ ଆଦର୍ଶଙ୍କ ସହିତ ଯୁକ୍ତ କରି ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକୁ କିଭଳି ଭାବରେ ଆମେ ପରିପାଳନ କରିବୁ ସେ ଦିଗରେ ଆମକୁ ପଥ ନିର୍ଦ୍ଦେଶ ମଧ୍ୟ କରିଛନ୍ତି। ସେମାନେ ହେଉଛନ୍ତି ପୂଜ୍ୟ ଶ୍ରୀଧରଦା, ପୂଜ୍ୟ ବିନାୟକଦା ମଧ୍ୟ ଅଛନ୍ତି। ସେମାନଙ୍କ ଠାରୁ ଆପଣମାନେ ଶୁଣିବେ। ସର୍ବୋପରି ଏଇ ଯେଉଁ କୁଆଖିଆ ଶ୍ରୀମନ୍ଦିର ଆର ଯେଉଁ ଗାରିମା ଅଛି, ଆର ଯେଉଁ ଐତିହ୍ୟ ଅଛି, ନାଥଦାଙ୍କର ସେ ଯେଉଁ ଭକ୍ତି ଭଲ ପାଇବା, ଆହୁରି ମଧ୍ୟ ବହୁ କର୍ମୀ ପ୍ରୟାତ ହେଇଗଲେଣି। ଆଜି ମନେ ପଡ଼ୁଛି ସ୍ମରଣ କରିବା ପାଇଁ ସେଇ ବ୍ୟକ୍ତିତ୍ୱମାନଙ୍କୁ। ସେଇ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ କୁଆଖିଆ ସତ୍ସଙ୍ଗ ବିହାରର ଯିଏ ସମ୍ପାଦକ ଥିଲେ ସ୍ୱର୍ଗତ ଚିତ୍ତରଞ୍ଜନ ପରିଡ଼ା, କି ଅକ୍ଳାନ୍ତ ପରିଶ୍ରମ, କି ଉର୍ଜି ତାଙ୍କର, ଏଇ ଯେଉଁ ଭଲ ପାଇବା ତାରି ଭିତରେ ଦେଇ ଏଇ ଶ୍ରୀମନ୍ଦିର ନେଇକି ଯେଉଁ ତାଙ୍କର କାର୍ଯ୍ୟଧାରା, ସେଇଟା ହିଁ ଆଜି ମନେ ପଡ଼ିଯାଉଛି। ମନେ ପଡ଼ିଯାଉଛି ଏଇ ସତ୍ସଙ୍ଗ ବିହାର ସହିତ ଜଡ଼ିତ ଯିଏକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଯାହାଙ୍କୁ ଜୀବନକୁ 10-15 ବର୍ଷ ଆହୁରି ଆଗକୁ ବଢ଼େଇ ଦେଇଥିଲେ, ଶ୍ରୀଯୁକ୍ତ ସ୍ୱର୍ଗତ ରମେଶ ଚନ୍ଦ୍ର ଦାସଙ୍କର କଥା ମନେ ପଡ଼ିଯାଉଛି, ପୂଜ୍ୟ ସ୍ୱର୍ଗତ ଗୋପୀନାଥ ପଣ୍ଡା ଦାଙ୍କର କଥା। ସେଇ ବ୍ୟକ୍ତିତ୍ୱମାନଙ୍କର ଯେଉଁ କର୍ମ ପ୍ରବାହ ଥିଲା ଏଇ ଶ୍ରୀମନ୍ଦିରକୁ ଆହୁରି ଆହୁରି ଗଢ଼ି ତୋଳିବାରେ, ସେଇ ବ୍ୟକ୍ତିତ୍ୱମାନଙ୍କର ଯେଉଁ କର୍ମ ପ୍ରବାହ, ସେଇ କର୍ମ ପ୍ରବାହ ହିଁ ଆମମାନଙ୍କୁ ପଥ ନିର୍ଦ୍ଦେଶ କରୁ, ପାଥେୟ ହଉ, ସେଇଟା ଇତିହାସ ପକ୍ଷରେ ନ ରହିଯାଉ, ସେଇଟା ଗୋଟେ ଏକ୍ଜାମ୍ପଲ ହେଇଯାଉ, ସେଇଟା ଗୋଟେ ଉଦାହରଣ ହେଇଯାଉ। ସେଇଭଳି ବ୍ୟକ୍ତିତ୍ୱଙ୍କର କର୍ମ ପ୍ରବାହଟା ଆମମାନଙ୍କ ଜୀବନରେ ମଧ୍ୟ ସେଇଭଳି ହେଇ ଉଠୁ, ସେ ହିଁ କାମନା। ସର୍ବଶେଷରେ ଆଜିର ଏଇ ବିଶେଷ ଉତ୍ସବ ସହିତ ଯୁକ୍ତ ସମସ୍ତଙ୍କୁ ମୋର ଅନ୍ତରର ଏକାନ୍ତ କୃତଜ୍ଞତା ଏବଂ ଶ୍ରଦ୍ଧା, ଭଲ ପାଇବା, ଜୟଗୁରୁ ପ୍ରଣାମ ନିବେଦନ କରି ରହୁଛି। ବନ୍ଦେ ପୁରୁଷୋତ୍ତମମ୍।